ଏଭଳି ଜଣେ କଳାକାର, ତାଙ୍କୁ ଯେତେ ସମ୍ମାନ, ଆମେ କ'ଣ ସମ୍ମାନ ଦେବୁ?
ଆପଣଙ୍କ ମନର କଥା।
ସେ ଏତେ ବଡ଼ କଳାକାର, ମୋର ଭାଷା ପାଉନି ତାଙ୍କୁ କ'ଣ କହିବି। ଏବଂ ମୁଁ ଭାବୁଛି ଯେ ଆମ ଓଡ଼ିଆ ସିନେମା ଜଗତର ଯେଉଁଭଳି ଭାବରେ କ୍ଷତି ଘଟିଛି, ଗୋଟେ ଅପୂରଣୀୟ କ୍ଷତି ଘଟିଛି। ଏବଂ ଆସନ୍ତାକାଲି ଆତ୍ମୀୟ ସ୍ୱଜନମାନେ ସମସ୍ତେ ପହଞ୍ଚି ସାରିଲା ପରେ ଆସନ୍ତାକାଲି ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କ ଶେଷକୃତ୍ୟ ଅର୍ପଣ କରାଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ତାଙ୍କୁ ଯାହା ସମ୍ମାନ ଦେବା କଥା ରାଜ୍ୟ ତରଫରୁ ନିଶ୍ଚିତ ଭାବରେ ଦିଆଯିବ।
ଆକାଶଙ୍କର ଅଭିଜ୍ଞତା କେମିତି ଥିଲା ବିଜୟ ମହାନ୍ତି?
ଅନେକ ଅଭିଜ୍ଞତା ଥିଲା, ମାନେ ମୁଁ କେତେ କହିବି। ମୁଁ ମୋ ହାତ ଧରି ସେ ଶିଖେଇଛନ୍ତି ଅଭିନୟ। ଏବଂ ମୁଁ ମନେ ପଡ଼ୁଛି ତ ସାର୍ଙ୍କୁ ଥରେ ମୁଁ ପଚାରିଥିଲି ନୂଆ ନୂଆ ଅଭିନୟ କଲାବେଳେ ଯେ ସାର୍, ମୁଁ ଜଣେ ଭଲ ଅଭିନେତା ହେବାକୁ ଚାହୁଁଛି, ମୋତେ କିଛି ଆପଣ ବାଟ ବତାନ୍ତୁ। ବିଜୟ ସାର୍ ଗୋଟେ କଥା କହିଥିଲେ ଯେ ଆକାଶ, ଭଲ ଅଭିନେତା ହେବାକୁ ହେଲେ ପ୍ରଥମେ ଜଣେ ଭଲ ମଣିଷ ହେବାକୁ ପଡ଼େ ଏବଂ ଭଲ ମଣିଷ ନିଶ୍ଚିତ ଭାବରେ ଜଣେ ଭଲ ଅଭିନେତା ହେଇପାରେ। ଏବଂ ଅନେକ କିଛି କଥା ଶିଖେଇଛନ୍ତି ସେ, ଅଭିନୟ ହଉ ଏବଂ ଜଣେ ବାପା ଭଳି ସ୍ନେହ କରିଛନ୍ତି। କେବଳ ମୁଁ ନୁହେଁ, ମୋ ଭଳି ଅନେକ କଳାକାରଙ୍କୁ ସେ ଭଲ ପାଇବା ଦେଇଛନ୍ତି।
ସିନେ ଜଗତର ତାଙ୍କର ଯେଉଁ ଦିଗ୍ଦର୍ଶନ, ତାଙ୍କର ଯେଉଁ ରହିଥିଲା, କେତେ ଆଗକୁ ନେବା ପାଇଁ କ୍ଷେତ୍ରରେ ସହାୟତା ଦେଇଛି?
ପ୍ରତ୍ୟେକ କଳାକାର କୁହନ୍ତି ଯେ ବିଜୟ ମହାନ୍ତିଙ୍କ ସହିତ ଯେତେବେଳେ ଅଭିନୟ କରାଯାଏ, ବିଜୟ ମହାନ୍ତି ଯେଉଁ କ୍ୟାରେକ୍ଟର କରନ୍ତି, ସେଇ କ୍ୟାରେକ୍ଟରକୁ ନିଜ ପରିବାର ଲୋକଙ୍କ ପାଖରେ ଆପଣ ଦେଖିପାରନ୍ତି। ଏ କଥା କେତେ ସତ?
ନିଖୁଣ ଭାବରେ କରନ୍ତି ଯେକୌଣସି କଳା ଅଭିନେତା ଅଭିନୟ ହେଉନା କାହିଁକି, ସେ ହିରୋ ହଉ, ଭିଲେନ୍ ହଉ, କମେଡ଼ି ହଉ, ଚରିତ୍ର ଅଭିନେତା ହଉ, ଯେକୌଣସି ଅଭିନୟ ସେ କରନ୍ତି, ସେ ନିଖୁଣ ଭାବରେ କରନ୍ତି। ଏବଂ ଏଭଳି କଳାକାର ବିରଳ ମୁଁ କହିବି ସେ। ଏବଂ ସେ ଯେଉଁଭଳି ଭାବରେ ଯେଉଁ ଫିଲ୍ମ ଗୁଡ଼ିକ କରିଯାଇଛନ୍ତି, ତାହା ଓଡ଼ିଆ ସିନେମା ଥିଲା ପର୍ଯ୍ୟନ୍ତ, ଓଡ଼ିଆମାନେ ଥିଲା ପର୍ଯ୍ୟନ୍ତ ତାହା ତାଙ୍କୁ ଓଡ଼ିଆମାନଙ୍କ ନିକଟରେ, ଓଡ଼ିଶାବାସୀଙ୍କ ନିକଟରେ ଅମର କରି ରଖିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।